କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଆସନ୍ତା 15ରୁ 75 ଦିନ ଯାଏ ସରକାରୀ ଟିକାକରଣ କେନ୍ଦ୍ରରେ ମିଳିବ ମାଗଣା ପ୍ରିକସନ୍ ଡୋଜ୍। 18 ବର୍ଷରୁ ଅଧିକ ବୟସ୍କ ନେଇପାରିବେ ବୁଷ୍ଟର ଡୋଜ୍। ଦେଶରେ ଏବେ ବଢ଼ୁଛି ସଂକ୍ରମଣ। ଦେଶ ଛାଡ଼ି ମାଳଦ୍ୱୀପ ପଳାଇ ଯାଇଥିବା ଗୋଟାବାୟାଙ୍କ ସିଙ୍ଗାପୁର ଯିବାକୁ ଯୋଜନା। ସେପଟେ ଶ୍ରୀଲଙ୍କାରେ ଜରୁରୀ ପରିସ୍ଥିତି। ବିକ୍ଷୋଭକାରୀଙ୍କ କବ୍ଜାରେ ପ୍ରଧାନମନ୍ତ୍ରୀଙ୍କର ଅଫିସ ଏବଂ ସରକାରୀ ଟିଭି ଅଫିସ। ସରକାରୀ ସୁରକ୍ଷାକର୍ମୀ ଏବଂ ବିକ୍ଷୋଭକାରୀ ମୁହାଁମୁହିଁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବ୍ୟାଙ୍କ ନୋଟ୍ ପେପର ଇଣ୍ଡିଆ ଲିମିଟେଡ୍ର ଏମ୍ଡି। ବାଲେଶ୍ୱରରେ ପ୍ରସ୍ତାବିତ ବ୍ୟାଙ୍କ ନୋଟ୍ ପେପର ମିଲ୍ ପ୍ରକଳ୍ପ ସମ୍ପର୍କରେ କରାଇଲେ ଅବଗତ। ଖର୍ଚ୍ଚ ହେବ 2500 କୋଟି ଟଙ୍କା। ସବୁ ପ୍ରକାର ସହାୟତା ଯୋଗାଇବା ନେଇ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି। ଲଘୁଚାପ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା। ଆଗାମୀ 24 ଘଣ୍ଟାରେ 6 ଜିଲ୍ଲାକୁ ଅରେଞ୍ଜ ଏବଂ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପଶ୍ଚିମ ଭାରତରେ ବର୍ଷା ବିତ୍ପାତ। ମହାରାଷ୍ଟ୍ର, ଗୁଜରାଟରେ ସ୍ଥିତି ଗମ୍ଭୀର। ଏବଂ ସଲମାନ ଖାନକୁ ହତ୍ୟା ପାଇଁ ଷଡ଼ଯନ୍ତ୍ରରେ ବଡ଼ ଖୁଲାସା। ଶିକ୍ଷା ଦେବାକୁ ହତ୍ୟା ଷଡ଼ଯନ୍ତ୍ରକୁ ସ୍ୱୀକାର କଲା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ। ପଞ୍ଜାବ ପୁଲିସର ଜେରା ବେଳେ ମାନିଲା। ସିଦ୍ଧୁ ମୁସେୱାଲା ମର୍ଡର କେସ୍ରେ ଜେରା କରୁଛି ପୋଲିସ।